ଦେଖିବାକୁ ଗଲେ ସଂସାରରେ ତ କିଏ କାହା ବିନା ବି ସମ୍ପୂର୍ଣ୍ଣ ନୁହନ୍ତି। ସେମିତି ମୁଁ, ଲକ୍ଷ୍ମୀ ଆଉ ଅକ୍ଷୟ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ତ ଆଉ ଆମେ ଆମ ଦର୍ଶକ ବିନା ବି ଅଧୁରା। ତ ଆମ ସିରିଏଲର ନାଁ ହେଲା ତୁମ ବିନା। ତ ବହୁତ ଶୀଘ୍ର ଆମେ ଆପଣମାନଙ୍କ ପାଖକୁ ଆସୁଛେ, ଘରେ ଘରେ ଆମେ ପରିଚୟ ଏବେ ହେବା ପାଇଁ ବହୁତ ଶୀଘ୍ର ଅପେକ୍ଷାର ଅନ୍ତ ଘଟି ସାରିଛି। ଆଉ ମୋ ମା ଆସି ସାରିଛନ୍ତି।
ନାଇଁ ନାଇଁ ନାଇଁ, ହଁ, ଏମିତି ଏକା ବାଇଟ୍ସ ନେଇପାରିବେନି। ତୁମ ବିନା ମୋ ପୁଅ ବିନା ମୁଁ ଅଧୁରା, ତେଣୁ ମୁଁ ତାକୁ ଛାଡ଼ି ପାରିବିନି।
ପୁଅ ବିନା ନା ବୋହୂ ବିନା?
ନାଇଁ, ବୋହୂ ବିନା, ବୋହୂ ତା ଜାଗାରେ, ମା ମା ଜାଗାରେ, ପୁଅ, ହଁ, ପୁଅ ପୁଅକୁ ଛାଡ଼ି ପାରିବିନି, ତେଣୁ
ଟାଇମ୍ ଗଡ଼େଇବା ତମର ଗୋଟେ ଅଭ୍ୟାସ।
ମା ବିନା ପୁଅ ଅଧୁରା, ସ୍ତ୍ରୀ ସ୍ୱାମୀ ବିନା ସ୍ତ୍ରୀ ଅଧୁରା।
ତ କାହାଣୀ ଆପଣମାନଙ୍କୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ମନ ଭିତରେ ବସିବା ପାଇଁ, ଛୁଇଁବା ପାଇଁ।
ହଁ, ଚେଷ୍ଟା କରିବୁ ବହୁତ ସାରା ଏଣ୍ଟରଟେନମେଣ୍ଟ।
କଣ କାହାଣୀରେ ଟୁଇଷ୍ଟ କଣ ରହିବ?
କାହାଣୀରେ ଟୁଇଷ୍ଟ ତ ବହୁତ ସାରା ଅଛି। ଯେମିତିକି ମା କହିଲେ, ମୁଁ ମାଆଙ୍କର ଗେହ୍ଲା ପୁଅ ଆଉ ମାଆଙ୍କ ପାଇଁ ବହୁତ କିଛି, ଯେମିତିକି ଅକ୍ଷୟ ତାର କର୍ମ ଉପରେ ବିଶ୍ୱାସ କରେ, ଭାଗ୍ୟ ଉପରେ ନୁହେଁ। କିନ୍ତୁ ଆଗକୁ ଯାଇକି ସେ ବାଧ୍ୟ ହେଉଛି ତା ନିଜ ଭାଗ୍ୟ ଉପରେ ବିଶ୍ୱାସ କରିବା ପାଇଁ, because ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଏ ଆଉ ମାଆଙ୍କ ପାଇଁ ସେ ବହୁତ କିଛି ଆଗକୁ ସାକ୍ରିଫାଇସ୍ କରିବାକୁ ଯାଉଛି। ତ କାହାଣୀରେ ବହୁତ ସାରା ଟୁଇଷ୍ଟ, ରୋମାନ୍ସ ଆଉ ଫାଇଟିଂ ବଗେରା ସବୁ ଆପଣଙ୍କୁ ମିଳିଯିବ। ମାନେ ଗୋଟେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଫୁଲ୍ ପ୍ୟାକେଜ୍ର ସିରିଏଲଟା ଆମର। ତ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ, ଆପଣମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଏବେ କିଛି ଲକ୍ଷ୍ମୀ କହିବେ। ସବୁବେଳେ ଝିଅମାନେ ଫାଷ୍ଟ କୁହନ୍ତି, କିନ୍ତୁ ଆଜି ମୁଁ ଫାଷ୍ଟ କହୁଛି। ତ ଆଜି ମୁଁ ଆପଣଙ୍କୁ ପୁଣି ଦେଉଛି, କୁହନ୍ତୁ କିଛି।
ମୁଁ କ'ଣ ବା କହିବି? ମୋର କୋ ଆର୍ଟିଷ୍ଟ ଏତେ କଥା କହିସାରିଲେଣି ଆମ ଷ୍ଟୋରି ବିଷୟରେ, ଆଉ ମୋ ବିଷୟରେ କିଛି କହିଲେନି। ଚଳିବ, ମୋ ବିଷୟରେ ମୁଁ କହିଦେଉଛି। ମୁଁ ଆପଣମାନଙ୍କ ପୁଣ୍ୟଶ୍ଵେତା। ତୁମ ବିନାରେ ମୁଁ ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସୁଛି। ଆଶା କରୁଛି ଆଗରୁ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଏଇ ତୁମ ବିନା ଧାରାବାହିକରେ ବି ମୋତେ ସେମିତି ଭଲ ପାଇବା ଦେବେ। ଆଉ ହଁ, ଆକ୍ଚୁଆଲି ଏଇଟା ଆମ ଭାଗ୍ୟରେ ନଥିଲା।
ନା, ତା ଆଗରୁ ଅଛି, ଜଣା ଅଜଣାରେ ବାନ୍ଧି ହେଇଯାଇଛି ଦି ଜଣଙ୍କ କାହାଣୀ। ତ ଯିଏ ଆମେ ପରସ୍ପରକୁ ଯେମିତି ଜାଣିନେ, ତ ଲୋକମାନେ ଯେମିତି ଜାଣିଥାନ୍ତି କି ଯେଉଁମାନଙ୍କର ବାହାଘର ହୁଏ ଆଗକୁ, ତ ଈଶ୍ୱରଙ୍କର ହିଁ ଇଚ୍ଛା ଥାଏ। ତ ସେଇ ହିସାବରେ ବିଧାତା ଆମ ପ୍ରେମ କାହାଣୀଟା ଲେଖିଛି। ଆମେ ଦୁଇ ଜଣ ପରସ୍ପରଠୁ ବହୁତ ହି ଭିନ୍ନ। ମୁଁ ଯଦି ପାହାଡ଼ ହେଇଯାଏ, ଶକ୍ତ ହେଇଯାଏ, ତାହେଲେ ସିଏ ସାଗର ହେଇଯାଆନ୍ତି। ତ ସେଇ ଟାଇପ୍ର କାହାଣୀଟା। ତ ସମସ୍ତଙ୍କ ଲାଇଫ୍ରେ କିଛି ନା ଉପର ତଳ ଅଛି, ତ ଆମ ଦୁଇ ଜଣଙ୍କର ବି ସେମିତି ମାଇନସ୍ ଆଉ ପ୍ଲସ୍। ଦେଖାଯାଉ ଆଗକୁ କ'ଣ ହେଉଛି।
ଏ ଯୋଉ ପାହାଡ଼ ଅଛି, ସାଗର ଲହଡ଼ି ଭାଙ୍ଗି ଦେଇଛି ପାହାଡ଼ଟି।
କୁହନ୍ତି ନା, ପାଣିର ସୁଅ ଯେତିକି ବି କମ୍ ବହିଲେ ବି ସେ କଟି ପାହାଡ଼ଟାକୁ କାଟି ହିଁ ଦିଏ। ତ ସେମିତି ଆଗକୁ ମୁଁ ପରିବର୍ତ୍ତନ ହେଉଛି ନା ନାହିଁ, ସେଇଟା ଆପଣ ଷ୍ଟୋରି ଦେଖିଲେ ହିଁ ଜାଣିବେ।
ହଁ, ମୁଁ ବି ଆଶା କରୁଛି ଆପଣମାନେ ଷ୍ଟୋରି ଦେଖିବେ ଆଉ ଆମମାନଙ୍କୁ ସେତିକି ଭଲ ପାଇବା ଦେବେ। ମୁଁ ଜାଣିଛି ଆମେମାନେ ବହୁତ ପରିଶ୍ରମ କରୁଛୁ, ଆଉ ମୁଁ ଏଇଟା ବି ଜାଣିଛି ଆପଣମାନେ ସେତିକି ମାତ୍ରାରେ ଭଲ ପାଇବା ଦେବେ ଆମ ଶୋକୁ। Thank you, thank you so much.
ଲୋକଙ୍କର କେତେ ଭଲ ପାଇବା ରହିଲା?
ଆଜ୍ଞା,
ଲୋକଙ୍କର କେତେ ଭଲ ପାଇବା ରହିବ ଯେହେତୁ ନୂଆ ଧାରାବାହିକ?
ମୁଁ ଆଶା କରୁଛି ମୁଁ ଯେତିକି ଭାବିଛି ତାହା ଉପରକୁ ଯାଉ, ଆଉ ଲୋକମାନେ ବହୁତ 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 ମାତ୍ରାରେ ଆମ ଦୁଇଟା ଯୋଡ଼ିଙ୍କୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ତୁମ ବିନାକୁ ବି।
ଏଇଥିରେ ଅଛି ମା ଆପଣଙ୍କୁ ଭଲ ପାଉଛନ୍ତି।
ହଁ,
ମା କେତେ ଭଲ ପାଇବା ଅଛି ଆଉ ପୁଅଙ୍କର ମାଙ୍କ ପ୍ରତି କେତେ ଭଲ ପାଇବା?
ଦେଖନ୍ତୁ, ମୁଁ ତ ମା ପୁଅଙ୍କର ଭଲ ପାଇବାକୁ ଡେସ୍କ୍ରାଇବ୍ କରିପାରିବିନି, because ମା ଆଉ ପୁଅଙ୍କ ସମ୍ପର୍କ ଏମିତିକା କି ସେଇଟା କେଉଁ ବି ମାପକାଠିରେ ମାପି ହେବନି। କିନ୍ତୁ ଆଗକୁ ଯାଇକି ସେଇ ସମ୍ପର୍କଟା କେତେ ଯେ ଆଗକୁ ଉପର ତଳ ହେଇକି ପୁଅଟାକୁ ବାଲାନ୍ସ କରିବାକୁ ପଡ଼ୁଛି ସେଇ ସମ୍ପର୍କରେ, because ଦୁନିଆ ଜାଣିଛନ୍ତି ମା ଆଉ ପୁଅ ଯେତେବେଳେ ଥାଆନ୍ତି କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ପୁଅ ଜୀବନରେ ଯେତେବେଳେ ଗୋଟେ ଝିଅଟେ ଆସୁଛି, ତାହେଲେ ମା ବହୁତ ଗୋଟେ ପୁଅ ନିଜ ମାଆଙ୍କୁ, ନିଜ ପରିବାର ଆଉ ସେଇ ଝିଅ ପ୍ରତି ନିଜକୁ ସମ୍ଭାଳିବାଟା କେତେ କଷ୍ଟ ହେବ, କ'ଣ ହେବ, ସେଇଟା ଆପଣ ତ କାହାଣୀ ଦେଖିଲେ।
ସବୁ କାହାଣୀରେ ଥାଏ ଯେ ମାଙ୍କ କଥାରେ ପଡ଼ିକି ସେ ଭୁଲି ଯାଆନ୍ତି ବୋଲି, କଣ ସେଇଭଳିଆ ହବ?
ହଁ, ସେଇଟା ତ ମୁଁ କହିପାରିବିନି। ପରିସ୍ଥିତିରେ ପଡ଼ି ଲୋକମାନେ ଯେମିତି କୁହନ୍ତି, ସମୟ ହିସାବରେ ସମସ୍ତେ ବଦଳନ୍ତି। ତ ଦେଖାଯାଉ ଅକ୍ଷୟ ବଦଳି ପାରୁଛି ନା ନାହିଁ, ସେଇଟା ଆପଣ କାହାଣୀ ଦେଖିଲେ ହିଁ ଜାଣିପାରିବେ।